ହେଇଟି ମଣି, ପୁରୀକୁ ଆସିବ ଆଉ ନ ଦେଇକି ଚାଲିଯିବ, ହବନି। ମୁଁ ହଉଛି ପୁରୀ ମନ୍ଦିରର ମାଙ୍କଡ଼। ଯେମିତି ପୁରୀ ମନ୍ଦିରର ପଣ୍ଡାମାନେ ଦକ୍ଷିଣା ବିନା ଆପଣଙ୍କୁ ଛାଡ଼ନ୍ତିନି, ସେମିତି ମତେ କିଛି ନଦେଲେ ମୁଁ ବି ଛାଡ଼ିବିନି। ବୋଧହୁଏ ଏମିତି କିଛି ଭାବୁଛି ଏଇ ମାଙ୍କଡ଼ଟି। ଆଉ କିଛି ପାଇବା ଆଶାରେ ମ୍ୟାଡମଙ୍କ ମନି ପର୍ସ ନେଇ ଶ୍ରୀମନ୍ଦିରର ଜଗମୋହନ ଉପରେ ଚଢି ଯାଇଛି। ଆଉ ଦେଖନ୍ତୁ ମ୍ୟାଡମ କେମିତି ଆର୍ତ ଚିତ୍କାର କରି ଡାକୁଛନ୍ତି, ହେ ମାଙ୍କଡ଼ ମହାପ୍ରଭୁ, ବ୍ୟାଗଟିକୁ ପକେଇ ଦିଅ।
ପକା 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 ପକା।
ମ୍ୟାଡମ ସିନା ଚାହୁଁଛନ୍ତି ତାଙ୍କ ବ୍ୟାଗଟି ମାଙ୍କଡ଼ ପକେଇ ଦଉ, କିନ୍ତୁ ମାଙ୍କଡ଼ କଣ ଏତେ ବୋକା ହେଇଛି? ସେ ବି ମଣିଷମାନଙ୍କର ଗୋଟିଏ ରୂପ। ତ ତେଣୁ ବିନା କିଛି ନ ନେଇ, ମାନେ ବିନା ଦାନ ଦକ୍ଷିଣାରେ ସେ ବ୍ୟାଗ ପକେଇବନି। ଏଭଳି ଦୃଶ୍ୟ ଆଜି ପୁରୀରେ ଦେଖିବାକୁ ମିଳିଛି, ଯୋଉଠି ଜଣେ ପର୍ଯ୍ୟଟକଙ୍କ ବ୍ୟାଗ ନେଇ ମନ୍ଦିର ଉପରକୁ ଚାଲିଯାଇଛି ମାଙ୍କଡ଼ଟି। ଆଉ କେତେବେଳେ ଏପଟେ ତ କେତେବେଳେ ସେପଟେ ଚକା ପକେଇ ମହାଆନନ୍ଦରେ ବସିଛି ଆଉ ପାଟିରେ ଧରି ରଖିଛି ଏଇ ବ୍ୟାଗଟି। ଆଉ ମ୍ୟାଡମ ଜଣକ ବ୍ୟାଗଟିକୁ ପାଇବା ପାଇଁ ମାଙ୍କଡ଼କୁ ମୁଣ୍ଡିଆଠୁ ମାରିବା ଆରମ୍ଭ କରି ନେହୁରା ବି ହେଇସାରିଲେଣି। ଆଉ ଅନ୍ୟପଟେ ମାଙ୍କଡ଼କୁ ପ୍ରଲୋଭିତ କରିବା ପାଇଁ କିଛି କଦଳୀ ବା ଖାଦ୍ୟ ପଦାର୍ଥ ଦେଲେ କାଳେ ମାଙ୍କଡ଼ଟି ଫେରେଇ ଦବ ବ୍ୟାଗ, ସେ ସବୁର ବି ପ୍ରଯତ୍ନ ଚାଲିଛି। ପର୍ଯ୍ୟଟକ ଟିକେ ଦେଖିକି ଯିବେ ନା ଆଉ, ନହେଲେ ପରିସ୍ଥିତି ଯେମିତି, ବ୍ୟାଗ ଭିତରେ କାଳେ ମୂଲ୍ୟବାନ ଜିନିଷ ଥିବ, ଘରର ଚାବି ଥିବ, ଆଉ ଅନ୍ୟ କିଛି ଜିନିଷ ବି ଥାଇପାରେ। ତେଣୁ ଏଠି ନଜର ଯଦି ହଟିଲା, ମାଙ୍କଡ଼ ତ ଦୁର୍ଘଟଣା ଘଟେଇବା ପାଇଁ ହିଁ ସେଠି ବସିଛନ୍ତି। ତେବେ ମାଙ୍କଡ଼ ଏତେ ବି ଖରାପ ନୁହନ୍ତି କି ଆମ ପୁରୀ ପଣ୍ଡାମାନେ ବି ଏତେ ଖରାପ ନୁହନ୍ତି। ଟିକେ ଦାନ ଦକ୍ଷିଣା, ମାନେ ଟିକେ ଯଦି କିଛି ଦେଇ ଦିଅନ୍ତି, ମାଙ୍କଡ଼ ନିଶ୍ଚିତ ଭାବେ ଫେରେଇ ଦବ। ତ ତେଣୁ ଆପଣ ବି ଯଦି ପୁରୀ ଆଗକୁ ଯାଉଛନ୍ତି, ଆପଣଙ୍କ ବ୍ୟାଗ ପତ୍ର ହେଇଟି ମଣି ଟିକେ ଦେଖିକି।
ପକା ପକା।